ଥିଲା, ତା ଫଳ ଆମେ ଦେଇଦେଇଛୁ।
ମାଉସୀ, ଏଇ ନିଅ ତମ ଜିନିଷ।
ମାଉସୀ, ଏଇ ନିଅ ବରା।
ଆରେ, ସେଇଟା ମୋ ପୁଅ ଖାଉଥିଲା, ପଡ଼ିଗଲା ତ ଫିଙ୍ଗି ଦିଅ।
କଣ ହେଲା? ବରା ଫିଙ୍ଗିଦବ? ମାଉସୀ, ତୁମେ ଜାଣିଛ ଏ ବରାର ମୂଲ୍ୟ କେତେ?
ହଁ, 10 ଟଙ୍କାରେ ତିନିଟା, ଏବେ ପରା କିଣିକି ଆଣିଲି।
ମାଉସୀ, ଏ ବରା ତୁମ ପାଇଁ ଶସ୍ତା ହେଇପାରେ, କିନ୍ତୁ ମୋ ଭଳି ବରା ପ୍ରେମୀ ପାଇଁ ଏହା ଅମୂଲ୍ୟ। ତୁମେ ଜାଣିଛ ତମେ ଗୋଟିଏ ବରା ଖାଇବା ପାଇଁ ମୋତେ 8 ମାସ ଅପେକ୍ଷା କରିବାକୁ ପଡ଼େ।
କାହିଁକି?
କାହିଁକି ନା ମୋ ବୋଉ ମୋତେ ବରା ଖାଇବା ପାଇଁ ମନା କରିଛି।
କାହିଁକି? କଣ ପାଇଁ?
କାହିଁକି କଣ ପାଇଁ, ୟା ପଛରେ ଗୋଟେ ବଡ଼ କାହାଣୀ ଅଛି।
କି କାହାଣୀ ଯେ, କହୁନୁ, ମୁଁ ଟିକେ ଶୁଣିବି।
ଯଦି ଜାଣିବା ପାଇଁ ଚାହୁଁଛ ମୁଁ ବରା କାହିଁକି ଖାଉନି, ତେବେ ଏହି ଚ୍ୟାନେଲରେ ଥିବା ବରା ପାଗଳ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ଅଛି, ଯାଇକି ଦେଖିନିଅ। ଚାଲ କାଲିଆ, ଆମେ ଯିବା।
ଭୀମ, ତୁ ତ ବୋଉକୁ ଲୁଚେଇକି ବରା ଖାଇ ଦଉନୁ।
ନା, ଜମା ନାହିଁ। ବୋଉ ହଉଛି ମୋ ଭଗବାନ। ଆଉ ବୋଉ ନା କହିଛି ମାନେ ନା, କାରଣ ମୁଁ ବୋଉର ହଉଛି ଆଜ୍ଞାଧୀନ ପୁଅ।
ଲୁଙ୍ଗି ବାବାଙ୍କର ଜୟ ହଉ, ଲୁଙ୍ଗି ବାବାଙ୍କର ଜୟ ହଉ।
ଭାଇନା, ସେଇଠି କିଏ ଆସିଛନ୍ତି? ଲୋକ ସବୁ କାହାର ଜୟ ଜୟ କରୁଛନ୍ତି?
ଆରେ, ଆମ ଗାଁକୁ ଗଞ୍ଜିପୁରରୁ ଲୁଙ୍ଗି ବାବା ଆସିଛନ୍ତି।
କଣ ହେଲା? ଗନ୍ଦିପୁରର ଲୁଙ୍ଗି ବାବା ଆସିଛନ୍ତି?
ତୁ ଲୁଙ୍ଗି ବାବାଙ୍କୁ ଜାଣିଛୁ କି?
ଦାନିତି ମାନେ ଭଲ କି ଜାଣିତି। ଇଏ ହେଉଛନ୍ତି ଥେଇ ବାବା, ଯିଏକି ମତେ ବରା ଖାଇବାକୁ ମନା କରିଦେଇଛନ୍ତି। ଲୁଙ୍ଗି ବାବାଙ୍କର ଦୟ ହେଉ, ଲୁଙ୍ଗି ବାବାଙ୍କର ଦୟ ହେଉ। ବାବା, ମତେ ଚିହ୍ନି ପାରୁଛନ୍ତି?
ନାଇଁ, ତମେ କିଏ ମୁଁ ଜାଣିନି। ମୁଁ କେବଳ ଜଣଙ୍କୁ ଜାଣିଛି, ସେ ହଉଛି ୟୋ ୟୋ ହନି ସିଂହ, ଯିଏକି ମୋ ଲୁଙ୍ଗିକୁ ନେଇକି ଗୀତ ଗାଇଥିଲେ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ବାବା, ମୁଁ ହଉଛି ଭୀମ। ମୁଁ ମୋ ବାପା ବୋଉଙ୍କ ସହିତ ଆପଣଙ୍କ ଗାଁ ଗନ୍ଦିପୁରକୁ ଯାଇଥିଲି। ମତେ ସବୁଆଡ଼େ ବରା ଦେଖାଯାଉଥିଲା, ଆଉ ଆପଣ ମତେ ଭଲ କରିଥିଲେ।
ୟେସ୍, ରଙ୍ଗବତୀ ରଙ୍ଗବତୀ କନକଲତା, ମନେ ପଡ଼ିଗଲା ତୋର କଥା। କହ ଏବେ, ତୋର କଣ ଆଉ ରହିଛି ବ୍ୟଥା?
ବାବା, ମୁଁ ଆପଣଙ୍କ ଆଶ୍ରମରୁ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ବରା ଟିକେ ଖାଇନି। ମୋ ବୋଉ ଜମାରୁ ବରା ଖାଇବାକୁ ଦଉନି।
ଭଲ କଥା, କାରଣ ତୁ ବରା ଖାଇଲେ ତୋର ପାଗଳାମି ବାହାରିବ।
ବାବା, ବରା ମୋ ଫେଭରାଇଟ୍, ତା ବିନା ମୁଁ ରହିପାରୁନି। ବରା ବିନା ମୋ ଜୀବନ ଅଧା।
ଆଜ୍ଞା ବାବା, ମୋ ସାଙ୍ଗ ବରା ନ ଖାଇ ପାରିବାରୁ ବହୁତ କଷ୍ଟ ପାଉଛି।
ହଉ କଷ୍ଟ, ଯେତେ କଷ୍ଟ ହେଲେ ବି ତତେ ବରା ଠାରୁ ଦୂରେଇ ରହିବାକୁ ପଡିବ।
ବାବା, ମୁଁ ତ ଏବେ ଭଲ ହେଇଗଲିନି, ଏବେ ତ ମତେ ବରା ଖାଇବାକୁ ଦିଅନ୍ତୁ।
ନାଇଁ, ହେଇପାରିବନି। ତୁ ସେମିତି ବରା ଠାରୁ ଜୀବନ ସାରା ଦୂରେଇ ରହିବୁ।
ବାବା, ଆପଣ ଥରେ ଭାବିଲେ, ଯଦି ଆପଣଙ୍କୁ କେହି ଆପଣଙ୍କ ଫେଭରାଇଟ୍ ଖାଦ୍ୟ ଖାଇବାକୁ ମନା କରିବେ, ତେବେ ଆପଣ କ'ଣ ରହିପାରିବେ?
ନାଇଁ, ଜମା ନୁହେଁ ବତ୍ସ। କାହିଁକି ମୋର ପ୍ରିୟ କ୍ଷୀରି କଥା ମନେ ପକେଇଲୁ? ତା କଥା ଭାବି ମୋ ପାଟିରୁ ଲାଳ ବାହାରିଲାଣି।
ଆରେ ଭୀମ, ଏଇଟା ହଉଛି ଠିକ ମୌକା। ମାଛ ଆଁ କରିଛି, ଥୋପ ପକେଇ ଦେ।
ବାବା, ଆପଣ ଯଦି ମୋ କଥାରେ ରାଜି ହେବେ, ତେବେ ମୁଁ ଆପଣଙ୍କୁ ଏବେ ସାଙ୍ଗେ ସାଙ୍ଗେ ଗରମ ଗରମ କ୍ଷୀରି ଆଣିକି ଦେବି।
କଣ ହେଲା?
ହଁ, ସତ। ଆଉ ସେ ତମର ବହୁତ ପ୍ରଶଂସା ବି କରେ।
କଣ କୁହେ ସେ?
ଭୀମ କୁହେ, ମୋ ବୋଉ ସବୁଠୁ ଭଲ ବୋଉ, ମୋ ବୋଉ ଏ ଦୁନିଆର ସବୁଠୁ ବଡ ଯୋଦ୍ଧା, ମୋ ବୋଉକୁ ମୁଁ ଦୁନିଆର ସବୁ ସୁନା ଗହଣା ଆଣିଦେବି।
ଆଲୋ ଆଲୋ ଭୀମ, ତୁ ତାହେଲେ ମତେ ଏତେ ଭଲ ପାଉ?
ହଁ ଲୋ ବୋଉ, you are my best ବୋଉ ଇନ୍ the world.
ହଉ ଠିକ ଅଛି, ମୁଁ ଯାଉଛି କ୍ଷୀରି ବନେଇବି।
ବୋଉ, କ୍ଷୀରିରେ ଗୁଆ ଘିଅ ଟିକେ ଅଧିକା ଦବୁ।
ତୋତେ ପରା ଗୁଆ ଘିଅ ଗନ୍ଧ କରେ।
ହଁ, ଗନ୍ଧ କରେ ଦେ, ହେଲେ ସାର୍ କହିଛନ୍ତି ପରା ଗୁଆ ଘିଅ ଖାଇଲେ ବୁଦ୍ଧି ଆଉ ବଳ ହବ, ତେଣୁ ଏବେ ଖାଇବି।
ହଉ ଠିକ ଅଛି, ତୁମେ ଦୁହେଁ ବସି ଟିଭି ଦେଖୁଥାଅ, ମୁଁ କ୍ଷୀରି ବନେଇ ଆଣୁଛି।
ଦେଖିଲୁ ବୋଉକୁ କେମିତି ପତେଇ ଦେଲି? ବାବା, ଏଇ ନିଅନ୍ତୁ ଦେଶୀ ଗୁଆ ଘିଅରେ ପ୍ରସ୍ତୁତ ଗରମ ଗରମ କ୍ଷୀରି।
ଓ, ଅତି ଚମତ୍କାର ବାସ୍ନା, ବଢିଆ, ବହୁତ ବହୁତ ବଢିଆ। ଖାଇଲେ ଗରମ ଗରମ କ୍ଷୀରି ମୋ ଜଟା ଦେଇ ବୁଦ୍ଧି ବାହାରିବ। ସିରି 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 ସିରି।
ବାବା, ମୋ କାମ କରିବେ ତ?
ବାଳକ, ତୁ ଚିନ୍ତା କରନି, ଏ ଲୁଙ୍ଗି ବାବା ଯାହାର ଖାଏ ତାର ଗାଏ, ତୋ କାମ ହେଇଯିବା। ହରି ଓଁ ହରି ହରି। କୁଆଡ଼େ ଗଲା ବତ୍ସ? ବାହାରକୁ ଆସ ଡେରି ନ କରି।
ଲୁଙ୍ଗି ବାବା, ଆପଣ ଆଜି ହଠାତ୍ ଆମ ଘରେ କେମିତି ବିଜେ କଲେ?
ମୁଁ ଏଇ ଗାଁକୁ ଆସିଥିଲି, ତମ କଥା ମନେ ପଡ଼ିଲା, ଚାଲି ଆସିଲି।
ଆସିଲେ ଭଲ କଲେ ବାବା, ଆସନ୍ତୁ ଘର ଭିତରକୁ ଆସନ୍ତୁ।
ନାଇଁ, ଘର ଭିତରକୁ ଯିବା ପାଇଁ ଏବେ ସମୟ ନାହିଁ। ମୁଁ ଏକ ଜରୁରୀ ଶୁଭ ଖବର ଦବାକୁ ଆସିଛି।
କି ଶୁଭ ଖବର ବାବା?
ତମ ପୁତ୍ର ଭୀମର ଯୋଉ ବରା ଦୋଷ ଲାଗିଥିଲା, ତାହା ଏବେ ସମ୍ପୂର୍ଣ୍ଣ ଠିକ ହେଇଯାଇଛି।
ବାବା, ଆପଣ ସତ କହୁଛନ୍ତି?
ହଁ, ଏହା ସତ୍ୟ। ଏବେ ତମେ ଯେତେ ଇଚ୍ଛା ବରା ଖାଇପାର, ଆଉ କିଛି ଅସୁବିଧା ନାହିଁ।
Thank you lungi ବାବା, thank you.
ହଉ, ମୁଁ ଏବେ ଆସୁଛି।
ଲୁଙ୍ଗି ବାବାଙ୍କର ଜୟ ହେଉ।
ବୋଉ, ବାପା, ମୁଁ ଗୋଟିଏ ବର୍ଷ ହେଲାଣି ବରା ଖାଇନି। ଏବେ ମୁଁ ଡେଲି ଡେଲି ବରା ଖାଇବି।
ହଉ ହଉ, ମୁଁ ଆଜି ସନ୍ଧ୍ୟାରେ ବରା ବନେଇଦେବି, ତୁ ପେଟେ ଖାଇବୁ।
ଆରେ ଭୀମ, କୁଆଡେ ଯାଉଛୁ?
ମୁଁ ଠକକୁ ବରା ଖାଇବା ପାଇଁ ଯାଉଛି।
କଣ ଏକା ଖାଇବୁ, ମତେ ଡାକିବୁନୁ?
ଆରେ ଖାଇବୁ ଯଦି ଆସୁନୁ, ଲାଜ କଣ କରୁଛୁ? ଆସେ ଯିବା, ଆସେ। ଜାଣିଲୁ କାଳିଆ, ଯେତେ ଦିନରୁ ଏ ଲୁଙ୍ଗି ବାବା ମତେ ବରା ଖାଇବା ପାଇଁ କହିଦେଇଛନ୍ତି, ମୁଁ ସକାଳୁ ଦିପହର ରାତି ସବୁବେଳେ ଖାଲି ବରା ବରା ଆଉ ବରା ହିଁ ଖାଉଛି।
ଓହୋ, ସେଇଥିପାଇଁ ଏମିତି ବରା ଭଳିଆ ଫୁଲି ଯାଉଛୁ ଆଉ।
କାଳିଆ, ତୁ ଗୋଟେ କାମ କରେ, ତୁ ବି ଡେଲି ଡେଲି ବରା ଖା, ଦେଖିବୁ ତୁ ବି ଦିନେ ମୋ ଭଳିଆ ହେଇଯିବୁ। ଭାଇ, ଆମ ଦି ଜଣଙ୍କୁ ବରା ଦେଲ। ଆଉ ଦିଅ ଭାଇ, ଆଉ ବରା ଦିଅ। ଓ, ପେଟ ଫୁଲ, ଏବେ ଟିକେ ଶାନ୍ତି ଲାଗିଲା। ଭାଇ, ଏଇ ନିଅ ତମ ପଇସା।
ସତରେ ଭୀମ, ବରା ଖାଇବାରେ ଆଜି ମଜା ଆସିଗଲା। ଏବେ ମୁଁ ସବୁଦିନ ତୋ ଭଳିଆ ବରା ଖାଇବି ରେ। ଆରେ ଭୀମ, ତୁ ଅଟକି ଗଲୁ କଣ ପାଇଁ? ଆସୁନୁ।
ବରା, ବରା, ମୁଁ ବରା ଖାଇବି।
ଆରେ ଭୀମ, ତୁ ଏମିତି କଣ ହଉଛୁ? ପାଗଳ ହେଇଗଲୁ ନା କଣ?
ବରା, ମୁଁ ବରା ଖାଇବି, ବରା ଖାଇବି।
ଆରେ ମୁଁ ବରା ନୁହଁ, ଏ ତୋ ସାଙ୍ଗ କାଳିଆ। ଆରେ ଛାଡ଼ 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 ମତେ, ଛାଡ଼।
ମୁଁ ବରା ଖାଇବି, ବରା ଖାଇବି ମୁଁ।
ଆରେ ଭୀମ ପାଗଳ ହେଇଗଲାଣି, ଏ ବଞ୍ଚାଅ, ଏ ମତେ ବଞ୍ଚାଅ। ମାଉସୀ, ମାଉସୀ, କୁଆଡେ ଗଲ? ମତେ ବଞ୍ଚାଅ। ଆରେ କାଳିଆ, କଣ ହେଲା? ମାଉସା, ଏ ଦେଖ ଦେଖ, ଭୀମ କେମିତି ମତେ ବରା ବରା କହିକି ଖାଇବାକୁ ଗୋଡଉଛି।
ବରା, ବରା, ମୁଁ ବରା ଖାଇବି, ମୁଁ ବରା ଖାଇବି।
ଭୀମ, ତୋର ପୁଣି କଣ ହେଲା?
ବରା, ମୁଁ ବରା ଖାଇବି, ମୁଁ ବରା ଖାଇବି।
ହେଇଲୋ ମା, ଲାଗୁଛି ଭୀମଟା ପୁରା ବରା ପାଗଳ ହେଇଗଲା ଆଉ।
କିନ୍ତୁ ଲୁଙ୍ଗି ବାବା ତ କହିଲେ ଏବେ ବରା ଖାଇଲେ ଭୀମର ଆଉ କିଛି ହବନି, ତେବେ ଏମିତି ହେଲା କାହିଁକି?
ମୁଁ କେମିତି ଜାଣିବି ଯେ, ସବୁ ସେଇ ଲୁଙ୍ଗି ବାବା ଜାଣନ୍ତି।
ହେଇଟି ଭୀମ ବାପା, ଆମେ ଏବେ କଣ କରିବା?
ହଁ, ଆଉ କଣ କରିପାରିବା ଯେ, ଚାଲ ସେଇ ଗଞ୍ଜିପୁରର ଲୁଙ୍ଗି ବାବାଙ୍କ ପାଖକୁ ଯିବା। ବାବା, ବାବା, ଆମ ଭୀମ ପୁଣି ସେଇ ବରା ବରା ହଉଛି, ଦେଖନ୍ତୁ ପୁଣି କଣ ହେଇଗଲା।
କଣ ହେଇଛି ମୁଁ ସବୁ ଜାଣିପାରୁଛି। ଇଏ ତମ ପୁଅ ନୁହଁ।
ଇଏ ଆମ ପୁଅ ନୁହେଁ ତ କଣ ତମ ପୁଅ? ଲାଗୁଛି ଏ ଲୁଙ୍ଗି ବାବା ଆଜି ଟିକେ ଅଧିକ ଗଞ୍ଜେଇ ମାଡ଼ କରିଦେଇଛନ୍ତି।
ମୂର୍ଖ, ତମେ କେବଳ ବାହାର ଦେଖୁଛ, ମୁଁ ଭିତର ବାହାର ସବୁ ଦେଖିପାରୁଛି।
ମୁଁ ଟୁନିଆ ବାରିକ।
ତୁ କାହିଁକି ଆସିଲୁ?
ମୁଁ ବରା ଖାଇବାକୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ଭୂତ ହେଇ ଘୁରି ବୁଲୁଛି। ଇଏ ପୁଅଟି ବରା ଖାଇ ରାସ୍ତାରେ ଆସୁଥିବାର ଦେଖିଲି, ତେଣୁ ୟା ଭିତରେ ମୁଁ ପଶିଗଲି।
ହଉ, ଏବେ ତୁ ଏଠୁ ଯିବୁ ନା ନାହିଁ?
ହଁ, ଚାଲିଯିବି।
କଦଳୀ ଖା, ଅଙ୍ଗୁର ଖା, ସେଉ ନାସପାତି ଖା, ତୁ ଯୋଉଠୁ ଆସିଥିଲୁ ସେଇଠିକି ଚାଲି ଯା। ନେଇଯାଅ, ଏବେ ତମ ପୁଅ ଭଲ ହେଇଗଲା।
ବାବା, ମତେ କାଇଁ ଡର ଲାଗୁଛି, ସେ ଟୁଣିଆ ବାରିକ ଆଉ ରହିଯାଏନି ତ?
ବସ୍ ଯା। ସାଉଥ ହିରୋଙ୍କର ପଞ୍ଚ, ଧୋନିର ହେଲିକପ୍ଟର ସଟ୍ ଆଉ ମୋର ମନ୍ତ୍ର ବହୁତ ପାୱାରଫୁଲ। ଏସବୁ ଉପରେ ଅବିଶ୍ୱାସ କରିବନି। ଆଉ ମୁଁ ପୁଣି ଥରେ ପରୀକ୍ଷା କରି ଦେଖୁଛି। କହ, ତୁ କିଏ?
ମୁଁ ଟୁନିଆ ବାରିକ।
ନାଇଁ, ଏମିତି ହେଇପାରିବନି। ସତ କହନ୍ତୁ କିଏ, ନହେଲେ ଏବେ ଭସ୍ମ କରିଦେବି।
ରହିଥାଅ ବାବା, ରହିଥାଅ, ମୁଁ ଟିକେ ମଜାକ କରୁଥିଲି। ମୁଁ ହଉଛି ଭୀମ।
ଚୁପ୍ ମାଡୁଆ, ସବୁବେଳେ ଖାଲି ମଜାକ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।